ମା, ଆପଣଙ୍କ ନାଁ କୁହନ୍ତୁ।
ସରସ୍ୱତୀ ପରିଡ଼ା, ଭଦ୍ରକ ଦୃଷ୍ଟିରୁ ଆଇଛି। ଅନୁଭୂତି କ'ଣ ତାଙ୍କ ବିଷୟରେ ମୁଁ କହିବି ଯା, ସବୁଠାରୁ ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ହେନେ ଦିନେ ମୋ ଶାଶୁ ଶୋଇଛନ୍ତି, ସନ୍ଧ୍ୟାବେଳେ ବର୍ଷା ଆସିଗଲା, ମୁଁ ଭାତ ବସେଇଛି, ବିଜୁଳି ମାଇଲା, ସେତେବେଳେ କରେଣ୍ଟ ନଥିଲା, ଲ୍ୟାମ୍ପ ଗୋଟେ ଜଳା ହେଇଥିଲା, ଧୀରେ ଧୀରେ ମାନେ ଜଳୁଛି। ଦେଖିଲା ବେଳକୁ ଆମ ଦୁଆର ପାଉଛ ତଳକୁ ଜଗନ୍ନାଥ ହେଉଛି ଯେମିତି ତାଙ୍କ ରୂପ, ପାଦ ତାଙ୍କର ଦୁଇଟା ପାଦ ଅଛି, ହାତ ଅଛି, ସୁନା ଗହଣା ପିନ୍ଧିଛନ୍ତି, ଛିଡ଼ା ହେଇଛନ୍ତି। ସେଇଠୁ ମୁଁ ଅନେକ ଦିନ ମାନେ କିଏ ଜଣେ ଏମିତି ଛିଡ଼ା ହେଲେ, ଫେର ବିଜୁଳି ମାରିଲେ, ଦେଖିନି। ତାପରେ ଫେର କ'ଣ କଲେ, ସେ ବର୍ଷା ହେଉଛି କୁଆଡ଼େ ଚାଲିଗଲେ, ସେ ଚାଲିଗଲେ, ଠାକୁର ଚାଲିଗଲେ। ଆଉ ଶାଶୁଙ୍କୁ ଏ କଥା କହିନିନି। ଶାଶୁ ଖାଲି କହିଲେ, ଝୁମ ବର୍ଷା ହେଲାଣି, ଲୁଗା କିଛି ବାହାରେ ଅଛି କି ତୋଳି ଆଣ। ତାପରେ 3 ଦିନ ପରେ ପୁଅ ଜନ୍ମ ହେଲା। ଜନ୍ମ ହେଲା ପୁଅ 1.5 ବର୍ଷର ହେଲା। 1.5 ବର୍ଷର ହେଇସାରିଲା ପରେ ପୁଅ ଦିନେ ରଜ କମେଇ ପଡ଼ିଥାଏ, ପାଣିଅଣା ଦିନ ପୁଅ ତାର ଦି ଶାଶୁ ଆଉ ମା ପୁଅ ଦୁଇ ଜଣ ସେ ବାଇରେ ଶୋଇଲେ, ଆମେ ମା ପୁଅ ଦୁଇ ଜଣ ଘରେ ଶୋଇନୁ। ପୁଅ ଖାଇବାକୁ ରାତି 12ଟା 1 ବେଳେ କହିଲା, ଖାଇବାକୁ ମା ଦିଅ, କାନ୍ଦିଲା ଖାଇମି। ମୁଁ ପୁଅକୁ ଖାଇବାକୁ ଦେଇଛି, ତାର ଗୋଟେ ନାଗ କ'ଣ କରିଛି, କଳା ନାଗ, ପୁଅ ତାର ତଳେ ଟିକେ ଅଳ୍ପ ନାଞ୍ଜ ଅଛି, ଉପରକୁ ପୁଅର ଫେଣା ଟେକିଛି। ମୋତେ ପ୍ରବଳ ନିଦ, ମୁଁ କ'ଣ କରେ ନା ଆଖିରୁ ବୁଜୁଛି, ମାନେ ଦେଖିଲା ବେଳକୁ ସେ ଦୁଇଟା ଜଳୁଛି ଯେମିତି ଆଲ ଭଳିଆ। ହେଲେ ମୁଁ ଟିକେ ମନର ଧାରଣା କିଛି କରିପାରିବିନି। ପଛରେ ଭାବିନି, ଆରେ ସେଟା କ'ଣ ଜଳୁଛି ଏମିତି। ଦେଖିଲା ବେଳକୁ ଲ୍ୟାମ୍ପଟା ଟିକେ ଟେକି ଦେଇକି ସଳିତା ଦେଖିଲା ବେଳକୁ ପୁଅ ହେଉଛି ନାଗ। ମୁଁ କହିଲି, ବୋଉ ମୋ ପୁଅ ଆଉ ନାହିଁ। ମୁଁ ଗୋଟେ ଡାକ ପକାଇ ଦେଇ କବାଟ ତ ଭିତରେ କିଡ଼ିଙ୍ଗି ଦେଇଛି। ମୁଁ ସେଇଠୁ କ'ଣ କରେ ବେହୁସ ହେଇଗନି। ସେମାନେ ମୋ ଦେଢ଼ଶୁର ମାନେ ଆସିଲେ, ଆସିକି ସେ କବାଟ ଫିଟେଇକି ମୋ ହେଉଛି ପୁଅକୁ ଦେଖିଲେ, ମୋତେ ବି ପାଣି ଛାଟିକି ସାଷ୍ଟାଙ୍ଗ କଲା ବେଳକୁ ସିଏ ଆମର ଗୋଟେ କୋଣରେ ଯାଇକି ରହିଛି ସେ ନାଗ। ସେଇ ନାଗ ଯାଇକି ଫେର କ'ଣ କଲେ, ଧୀରେ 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 ଆମେ ଯେଉଁ ମା ପୁଅ ଶୋଇଥିଲୁ ମଶୁରୀ ଟଙ୍ଗେଇକି, ଧୀରେ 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 ତଳେ ଶୋଇଥିଲୁ ତ, ଆଉ ଧୀରେ ଧୀରେ ଯାଇକି ଗୋଟେ କୋଣରେ ସରୁ ଗାତରେ ଗଳିଗଲା। ରାତି ସାରା ମୋ ସ୍ୱାମୀ ମୋ ଦେଢ଼ଶୁର ସବୁ ସେ ଘରଟାକୁ, ମାଟି ଘର, ତାକୁ ସବୁ କୁଦାଲ କୁଚେଇଲେ, ହେନା କିଛି ତାଙ୍କର ସନ୍ଧାନ ପାଇଲେନି। ବାର ବାର ସେ ଦେଖା ଦେଉଛନ୍ତି, ଅନ୍ତକୁ ଯାହା ଭାଦ୍ରବ ମାସରେ ସେ ଦେଖା ଦିଅନ୍ତି ମୋତେ।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଭଲ ଭାବେ। ମୁଁ 4 ଦିନ ହେଲା ଆସିକି ରହିଛି ଏଇଠି। ଆଉ ଆଳତି ଆଉ ପତାକା ମୋର ସବୁଠାରୁ ମାନେ ଠାକୁର ଭଲ ଭାବେ ଦେଖିଛି। ଏଇକ୍ଷଣି ବି ଏଇ ଭିଡ଼ର ମୁଁ ତେବେ କହିନି, ମୁଁ ଟିକେ ଯାଇକି ପ୍ରଭୁଙ୍କ ମାନେ ପ୍ରଭୁ ଯେତିକି ମୋତେ ସାହା ପକ୍ଷ ହେଇଛନ୍ତି ତାଙ୍କ ବିଷୟରେ କହିମି, ଯାଇପାରିବି କ'ଣ? ସେ ବୋଉ ପୁଅ ଅଛନ୍ତି, କହିଲେ ତମେ ଯାଇପାରିବନି। ମୁଁ ଯିମି ତ ଆଉ କହିକି ମୁଁ ଆସିଛି, ତାଙ୍କୁ ଲୁଚିକି ପଳେଇ ଆସିଛି।
ଲୁଚିକି ଆସିଛନ୍ତି ଦର୍ଶନ କରିବା ପାଇଁ?
ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପୁତୁରା ବୋଉ ସବୁବେଳେ ଲଗେଇ ଦିଅନ୍ତି, ମୁଁ ଦେଖେ।
ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।